କୋରାପୁଟ ଜିଲ୍ଲାରେ ସଙ୍କଟରେ ପିଆଜ ଚାଷୀ। ଠିକ୍ ସମୟରେ ଚାଷ କରିବା ପାଇଁ ଚାଷୀ ନିଜ ଜମି ପ୍ରସ୍ତୁତ କରିଥିଲେ ମଧ୍ୟ ବିହନ ମିଳିବାରେ ବିଳମ୍ବ ହେଉଛି। ବିହନ ନ ପାଇ ଚାଷୀ ବାରମ୍ବାର ଉଦ୍ୟାନ ବିଭାଗ କାର୍ଯ୍ୟାଳୟକୁ ଯାଇ ଗୁହାରି କରିଲେ ମଧ୍ୟ ଆଜି ମିଳିବ, କାଲି ମିଳିବ ବୋଲି କହି ସମୟ ଗଡ଼ାଉଛନ୍ତି ସିନା, ହେଲେ ଚାଷୀଙ୍କୁ ମିଳୁନି ବିହନ। ସେପଟେ ପିଆଜ ଦର ବୃଦ୍ଧି ପାଉଥିବା ବେଳେ ଏହାର ପ୍ରଭାବ ବିହନ ଉପରେ ବି ପଡ଼ୁଛି। ଏହାର ପ୍ରତିବାଦରେ 5 ଦଫା ଦାବି ନେଇ କୋରାପୁଟ ଜିଲ୍ଲାରେ ବରିଗୁମାର ଶତାଧିକ ଚାଷୀ ଆଜି ଜୟପୁରସ୍ଥିତ ଉଦ୍ୟାନ କୃଷି ବିଭାଗର କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାରା ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ପିଆଜ ଦର। ଜୟପୁର ସହରରେ ଏହା 90 ଟଙ୍କାରେ ପହଞ୍ଚିଥିବା ବେଳେ ଦର ନିୟନ୍ତ୍ରଣ ନହେଲେ ଏହା ଖୁବ୍ ଶୀଘ୍ର 100 ଟପିଯିବ ବୋଲି କୁହାଯାଉଛି। ଆଉ ପିଆଜର ଦର ଏପରି ବୃଦ୍ଧି ଖାଉଟିକୁ ଚିନ୍ତାରେ ପକାଇଥିବା ବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପିଆଜ ଚାଷୀଙ୍କ ଉପରେ। ପିଆଜ ଦର ବୃଦ୍ଧି ଲାଗି ରହିଥିବା ବେଳେ କୋରାପୁଟର ପିଆଜ ଚାଷୀ ଏବର୍ଷ ଶୀଘ୍ର ପିଆଜ ଅମଳ କଲେ ଭଲ ଦୁଇ ପଇସା ରୋଜଗାର ଆଶାରେ। ହେଲେ ଉଦ୍ୟାନ କୃଷି ବିଭାଗ ତରଫରୁ ଚାଷୀଙ୍କୁ ଯୋଗାଇ ଦିଆଯାଉନି ବିହନ, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ଚାଷୀଙ୍କ ଉପରେ। ବିଳମ୍ବରେ ପିଆଜ ମିଳିଲେ ଅମଳ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଉଛି। ତେଣୁ ଠିକ୍ ସମୟରେ ବିହନ ଯୋଗାଇ ଦେବା, ଭେଜାଲ ବିହନ ଯୋଗାଣ ତୁରନ୍ତ ବନ୍ଦ, ପିଆଜ ପାଇଁ ଗୋଦାମ ନିର୍ମାଣ, ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ଓ ଅଧିକାରୀମାନେ ବିହନ ବେପାରୀଙ୍କ ସହ ମଧୁଚନ୍ଦ୍ରିକା ତୁରନ୍ତ ବନ୍ଦ କରିବା, ଏଭଳି 5 ଦଫା ଦାବି ନେଇ ବୋରିଗୁମାର ଶତାଧିକ ଚାଷୀ ଜୟପୁରସ୍ଥିତ ଉଦ୍ୟାନ କୃଷି ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପ୍ରଥମ ଦାବି, ଚାଷୀଙ୍କୁ, ପିଆଜ ଚାଷୀଙ୍କୁ ନକଲି ବିହନ ଯେଉଁଭଳି ଭାବରେ ଯୋଗାଣ କରାଯାଉଛି, ଯାହାଫଳରେ ଚାଷର ବହୁତ କ୍ଷତି ହେଉଛି। ଋଣ କରଜ କରି ଚାଷ କରୁଛନ୍ତି ଚାଷୀ, କିନ୍ତୁ ଅମଳ କଲାବେଳକୁ ଶୂନ। ଦ୍ୱିତୀୟ ଦାବି ଆମର, ଠିକ୍ ସମୟରେ ପିଆଜ ମଞ୍ଜି ଯୋଗାଣ କରାଯାଉ, କାହିଁକିନା ଠିକ୍ ସମୟରେ ଯୋଗାଣ ନହେଲେ ସେଠି ବି ଚାଷ ମାଡ଼ ହେଉଛି, ଯାହାଫଳରେ ଚାଷ କ୍ଷତି ହେଉଛି। ତୃତୀୟ ଦାବି ଆମର ଓନିଅନ୍ ସେଡ଼୍, ଛୋଟ ଛୋଟ ଓନିଅନ୍ ସେଡ଼୍ ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆସୁଛି, ତାହା ଚାଷୀକି ଦିଆଯାଉ। ଏବଂ ଚତୁର୍ଥ ଦାବି ହେଉଛି, ବୋରିଗୁମା ଅଞ୍ଚଳରେ, ବିଶେଷ କରି ବିସିମପୁର ଅଞ୍ଚଳରେ ଗୋଟେ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରାଯାଉ, ତାହା ଆମର ଦାବି ଥିଲା। ଆଉ ଗୋଟେ ପଞ୍ଚମ ଦାବି ଥିଲା, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସରକାରୀ କର୍ମଚାରୀ, ସେମାନେ ମଞ୍ଜି ବେପାରୀ ସହିତ ସଲାସୁତୁରା ନ ହେଇ ସେମାନେ ଦୟାକରି ଫିଲ୍ଡକୁ ଯାଆନ୍ତୁ।
60-70 ଏକର ଖଣ୍ଡ ହେଉଛି ସାର୍ ପିଆଜ। ସେଠି ହାଏଷ୍ଟ ବୋରିଗୁମା ବ୍ଲକକୁ 1 ନମ୍ବର ହେଉଛି ପୁଡ଼ାପଦର ପିଆଜ ଚାଷ। ଅଫିସର ଫିଲ୍ଡକୁ ଯାଉନାହାନ୍ତି, ଠିକ୍ ଭାବରେ ବିହନ ଆମକୁ ମିଳୁନାହିଁ। ଠିକ୍ ଭାବରେ ବିହନ ମିଳୁ, ପ୍ରତ୍ୟେକ ଚାଷୀକି ବାଉଁଶ ଭାଡ଼ି ଯୋଗାଇ ଦିଆଯାଉ।
ଶୁଣନ୍ତୁ, ବିହନ ଆମ ହର୍ଟିକଲଚର ଡିପାର୍ଟମେଣ୍ଟ କେବଳ ଚାଷୀମାନଙ୍କୁ ଯୋଗା ହେଉଛି। ବିହନଟା ଆମର NHRDF, National Horticulture Research Foundation ଗୋଟେ ଅଛନ୍ତି ଆମର ବୌଦ୍ଧରେ, ସିଏ ବିହନ ଯୋଗାଉଛନ୍ତି। ଆରଥର ଆମେ କେବଳ ବିହନ ଚାଷୀ ଭାଇମାନଙ୍କୁ ସବସିଡ଼ି ରେଟ୍ରେ 250 ଟଙ୍କା କେଜି ହିସାବରେ ଦେଇଥିଲୁ। ଆଉ ବିହନ ଆମର ଉଦ୍ୟାନ ବିଭାଗ ତ ତିଆରି କରୁନି, ସେଇଟା ଗୋଟେ ସେ NHRDF ସିଏ ଯୋଗେଇଥିଲେ। ଆଉ ଚାରା ଆମେ ବି ଦେଖିଥିଲୁ, ବହୁତ ଭଲ ହେଇଥିଲା। ତାର ଫଟୋଗ୍ରାଫ୍ସ ମଧ୍ୟ ମୋ ପାଖରେ ବି ଅଛି, ବହୁତ ଆପଣମାନଙ୍କ ଭାଇ ଭିତରୁ କଭର୍ ମଧ୍ୟ କରିଥିଲେ। ତାପରେ କ'ଣ ହୁଏ, ଲଗାତାର ଏଠି କ୍ଲାଇମେଟ୍ ଯେଉଁ ବର୍ଷା ଲାଗି ରହିଲେ ଉକୁଣିଆ ପୋକ ଆଉ ଡ୍ୟାମ୍ପିଂ ଅଫ୍ ଗୋଟେ ଡିଜିଜ୍ ଲାଗିଗଲା ପରେ ପିଆଜ ତଳି ନଷ୍ଟ ହୋଇଯାଏ। ପିଆଜ ତଳି ଥରେ ନଷ୍ଟ ହୋଇଗଲା ମାନେ ମେନ୍ ଫିଲ୍ଡରେ କିମ୍ବା ମେନ୍ ଫିଲ୍ଡରେ ଲଗେଇ ସାରିଲା ପରେ ଯଦି ରୋଗ ଆଉ ପୋକ ଲାଗିବ, ଆମର ଆମଦାନୀ କମ୍ ହେଇଥାଏ। ତେଣୁ ସେ ଦିଗ ପ୍ରତି ଆମେ ଦୃଷ୍ଟି ଦେବୁ।
ଫଳରେ ଚାଷୀ ବାଧ୍ୟ ହୋଇ 10ରୁ 12 ଟଙ୍କାରେ ପିଆଜ କିଲୋ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବ ବୋଲି କହିଛନ୍ତି ଉଦ୍ୟାନ କୃଷି ବିଭାଗର ସହକାରୀ ଯନ୍ତ୍ରୀ। ତେବେ ନିର୍ଦ୍ଦେଶକ ଖୁବ୍ ଶୀଘ୍ର ଚାଷୀଙ୍କୁ ବିହନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଏବର୍ଷ ଚାଷୀଙ୍କୁ ସିଧାସଳଖ ବିହନରେ ରିହାତି ବଦଳରେ ଚାଷୀଙ୍କ ଜମିକୁ ଜିଓ ଟ୍ୟାଗିଂ କରି ଏକର ପିଛା 4100 ଟଙ୍କା ସହ ସବସିଡି ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। କୋରାପୁଟ ଜିଲ୍ଲାରେ ଆଳୁ ସହିତ ପିଆଜ ବି ପ୍ରତିବର୍ଷ ଭଲ ଅମଳ ହେଉଛି। ହେଲେ ଭଲ ବିହନ ସାଙ୍ଗକୁ ସଂରକ୍ଷଣ ବ୍ୟବସ୍ଥା ଓ ଚାଷୀଙ୍କୁ ଆବଶ୍ୟକୀୟ ପ୍ରୋତ୍ସାହନ ଯୋଗାଇ ଦେଲେ ଏହା ଜିଲ୍ଲାର ଚାଷୀଙ୍କ ଉତ୍ପାଦନ ବଢ଼ିବା ସହ ଜିଲ୍ଲାବାସୀଙ୍କ ଆବଶ୍ୟକୀୟ ଚାହିଦା ପୂରଣ ହୋଇପାରନ୍ତା। କୋରାପୁଟ ଜୟପୁରରୁ ମନୋଜ କୁମାର ଦାସ, ନଜର ଟିଭି।